Hello friends, good morning. ତ ସମସ୍ତଙ୍କୁ ନମସ୍କାର। ଆଉ ଏ ଭିଡ଼ିଓଟା ହେଲା ଶୁକ୍ରବାରର। ମୁଁ ଭାବିକି ଶନିବାର ଭାବିକି ଏଇଟା ମାନେ ଶନିବାର ଶନିବାର ବୋଲି କହୁଛି, ତ ସେଥିପାଇଁ ବୋଲି ଏଇଟା ଭଲ୍ୟୁମ୍ କମ୍ କରିବାକୁ ପଡ଼ିଲା ଆଉ ଭଏସ୍ରେ କହିବାକୁ ପଡ଼ିଲା। ତ ଏଇଟା ଶୁକ୍ରବାରର ଭିଡ଼ିଓ, ମୁଁ ଶନିବାର ଭାବିକି ଏଇଟା ଭିଡ଼ିଓ କରୁଥିଲି, ତ don't mind କ'ଣ କ'ଣ ସବୁ। ତ ଫ୍ରେଣ୍ଡସ୍, ମୁଁ କାଲି ଗୋଟେ ଆପଣମାନଙ୍କୁ ମେଡ଼ିସିନ ଦେଖେଇଥିଲି। ତ ଏବେ ସକାଳୁ ମାନେ 8ଟା ହେଇଗଲାଣି ଏବେ। ତ ମୋର ଗାଧା ପାଧା ବି ସବୁ ସରିଗଲାଣି। ତ ସେଇଟା ଏବେ ଉଷୁମ ପାଣିରେ ମାନେ ପାଣି ସେ ପାଉଡ଼ରକୁ ପକେଇକି ଖାଇବାକୁ ମାନେ ପିଇବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା କେମିତି କ'ଣ ମାନେ କେମିତି ହେବ ସେଇଟା। ତ ମୁଁ ଜାଣିନି, ତ ଫାର୍ଷ୍ଟ ଟାଇମ୍ ଆଜି ଟ୍ରାଏ ହେବ। ତ ଚାଲନ୍ତୁ ଦେଖିବା। ଗ୍ଲାସ୍ରେ ଟିକେ ଉଷୁମ ପାଣି ମାନେ ପାଣି ଉଷୁମ କରିକି ନେଇଛି, ମାନେ ଅଧା ନେଇଛି, କାଳେ ଯଦି ଫୁଲ୍ ପିଇ ପାରିବିନି ସେଥିପାଇଁ ମୁଁ ଅଧା ନେଇଛି। ତ ଆଉ ଏଇଠି ଦେଖିପାରୁଥିବେ ମେଡ଼ିସିନ, ମାନେ ଏମିତି ମାନେ ଗୋଟେ ମାସ ପାଇଁ 30ଟା ଅଛି ଏମିତି ପକେଟ୍, ଏମିତି ପାଉଚ୍ର 30ଟା ପାଉଚ୍ ଅଛି ଏଠି। ତ ଏଇଟା ନ୍ୟାଚୁରାଲ କ୍ଲୋରୋଫିଲ୍ ଡେଟକ୍ସ। ତ ଏଇଟା ହେଉଛି ଆୟୁର୍ବେଦିକ ମେଡ଼ିସିନଟା। ତ ଏଇଟା ମାନେ ଏଇଟା ପାଉଡ଼ରଟା ଏଠି, ଆଉ ଏଇଟା ଉଷୁମ ପାଣିରେ ପକେଇକି ପିଇଲେ ନା ମାନେ ଆମର ଦେହ ଯାହା ବ୍ଲଡ଼ ଯେଉଁ ମାନେ ବ୍ଲଡ଼ ଯଦି ଖରାପ ହେଇଥିବ, ତ ମାନେ ବ୍ଲଡ଼ ଯେଉଁ ସଫା ନଥିଲେ ବ୍ଲଡ଼ ସଫା ହେବ, ତ ଏମିତି କଥା। ଆଉ ଯଦି ସ୍କିନ୍ ପ୍ରୋବ୍ଲେମ୍ ଥିବ ତ ତାହେଲେ ବି ବ୍ଲଡ଼ ମାନେ ବ୍ଲଡ଼ ସଫା ନହେଲେ ତ ବହୁତ ସାରା ମାନେ ଆମ ଦେହରେ ରୋଗ ବାହାରେ ନା, ତ ବ୍ଲଡ଼ ସଫା ହେବା ନିହାତି ଦରକାର। ତ ମୋର ସେ ମାନେ ମୋର ବ୍ଲଡ଼ ସଫା ହେଉନି, ତ ସେଥିପାଇଁ ପିରିୟଡ଼୍ସରେ ବି ପ୍ରୋବ୍ଲେମ୍ ହେଉଛି। ତ ମୁଁ ଏଇଟା ଖୋଲି ଦେଇଛି ପାଉଚ୍ ଏବେ। ଓ ନୋ, ତ ମୁଁ ଦେଖାଉଛି ସେଟା କେମିତି ଗୋଟେ ବ୍ଲାକ୍ ବ୍ଲାକ୍ ହେଇଗଲା, ତ ପୁରା ମାନେ ଗ୍ରୀନ୍ ଗ୍ରୀନ୍ ବ୍ଲାକ୍ ବ୍ଲାକ୍ ହେଇଗଲା, ଦେଖିପାରୁଥିବେ। ତ ଉଷୁମ ପାଣିରେ ପୁଣି ଏଇଟା ମାନେ ପିତା ହେଉନଥିବ ତ। ତ ଚାଲନ୍ତୁ ଟ୍ରାଏ କରିବି। ଫାଇନାଲି ସରିଗଲା। ମାନେ ଏ ମେଡ଼ିସିନ ହେଉଛି କି ଗୋଟେ ପତର, ତାକୁ କି ଗୋଟେ ପତ୍ରର। ତ ଅବଶ୍ୟ ସେମିତି କିଛି ମାନେ ଇଏ ହେଉନି, ଏମିତି ନର୍ମାଲି ଅଛି, ମାନେ ପିତା ହେଉନି କି ମିଠା ହେଉନି ନା ସେମିତି କିଛି ହେଉନି। ଫିର୍ ବି ମୋତେ ଭଲ ଲାଗୁନି, କାହିଁକିନା ଗରମ ପାଣିରେ ତ ମୁଁ ଗରମ ପାଣି କେବେ ବି ପିଉନଥିଲି, ତ ଏବେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, ପୁଣି ଏଠି ମେଡ଼ିସିନ ପକେଇକି, ତ ମୋତେ ତ ଭଲ ଲାଗୁନି ଜମାରୁ। ଫିର୍ ବି ଗୋଟେ ମାସ ଟ୍ରାଏ କରିବି। ତ ବହୁତ କଷ୍ଟରେ ପିଇଦେଲି ଗ୍ଲାସ୍ଟେ। ଯଦି ଆହୁରି ଗ୍ଲାସ୍ଟେ ପୁରା ଫୁଲ୍ କରିଥାନ୍ତି ତ ପିଇ ବି ପାରିନଥାନ୍ତି। ତ ଯାହା ହଉ ହାଫ୍ ଗ୍ଲାସ୍ ମାନେ ହାଫ୍ କଲେ ହଁ ଯାହା। ତ କାଲିଠୁ ଗ୍ଲାସ୍ଟେ ମାନେ ନିଶ୍ଚୟ ଗ୍ଲାସ୍ଟେ ପିଇବା ପାଇଁ ପଡ଼ିବ। ତ ଆଜି ହାଫ୍ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି, ତ କେମିତି କ'ଣ ହେଉଥିବ, ପିଇପାରିବି ନ ପାରିବି ଭାବିକି ଅଧା କରିଥିଲି, ତ କାଲିଠୁ ଫୁଲ୍ ଗ୍ଲାସ୍ କରିବି। ସୋ ଫ୍ରେଣ୍ଡସ୍, ଆଜି ଆମର ହେବ ସଜନା ଶାଗ। ତ ହେଇଛି, ତ ବାବୁ ଏଇଠୁ ଆଜି ସକାଳୁ ସକାଳୁ ଶାଗ ତୋଳି ପକାଇଛନ୍ତି। ତ ଏବେ ଶାଗ ବାଛି ବି ଯାଉଛି। ଆଜି ହେବ ସଜନା ଶାଗ। ତ ଏଇଟା ସେ ମାନେ ଡାଲି ପକେଇକି ସେ କରନ୍ତି ପ୍ରାୟ, ତ ତାଙ୍କ ପାଇଁ ମୁଁ ଡାଲି ପକେଇ ହିଁ ପ୍ରାୟ କରିଦିଏ। ସେ ଡାଲିରେ ଖାଇବାକୁ ଭଲ ପାଆନ୍ତି, ତ ମୁଁ ତାକୁ ଡାଲିରେ ପକେଇ ହିଁ ଏ ଶାଗ ଇଏ କରିଦିଏ। ଏପଟେ ମୋର ଭାତ ଡାଲି ବସିଛି। ତ ଆମେ ଏବେ ଗୋଟେ ଓଳି ହିଁ ଖାଉଛୁ, ତ ତାପରେ ଆମେ ଦୁଇ ଜଣ ହିଁ ରହୁଛୁ, ସେଥିପାଇଁ ବୋଲି ଏବେ ଛୋଟ ଡେକ୍ଚିରେ ହିଁ ବସେଇ ଦେଉଛୁ ଆମ ପାଇଁ, ଆମ ଦୁଇ ଜଣଙ୍କ ପାଇଁ। ତ ମୁଁ ଶାଗ ବାଛି ସାରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗେ ମାନେ ସହିତ କଥା ହେଉଛି। ତ ବାଇ ବାଇ। ଜାନେ ମେରି ଜାନେ।
ଏମିତି ଛୋଟ ଛୋଟ କଲେ ହିଁ ଭଲ ଲାଗେ, ନହେଲେ ସବୁ ଏଗୁଡ଼ାକ ଲାଗିଯାଏ ପାଟିରେ। ତ ସେଥିପାଇଁ ମୁଁ ପୁରା ଏମିତି ଦେଖିପାରୁଥିବେ, ଏମିତି ହିଁ ଗୋଟେ ଗୋଟେ କଲେ ହିଁ ଭଲ ଲାଗେ, ନହେଲେ ସବୁ ଏଗୁଡ଼ାକ ଲାଗିଯାଏ ତଣ୍ଟିରେ। ସେଥିପାଇଁ ମୋତେ ବି ଭଲ ଲାଗେନା। ମୁଁ ଭଲ ଭାବରେ ପୁରା କ୍ଲିନ୍ କରିକି ବାଛି ଦିଏ ୟାକୁ। ଦେଖିପାରୁଥିବେ, ମୁଁ ଡାଲି ମାନେ ଡାଲି ପ୍ରେସର୍ କାଢ଼ିକି ଏଠି ପକେଇକି ଆଉ ଟିକେ ପାଣି କରିଦେଲି, ପାଣି ପକେଇ ଦେଇଛି ଅଧିକ। ଆଉ ପନିପରିବା ବି କିଛି ପକେଇନି। ଆଉ ଏଥିରେ ମୁଁ ଶାଗକୁ ଧୋଇକି ପକେଇଦେବି। ତ ଡାଲିରେ ତ ଲୁଣ ପଡ଼ିଥିଲା, ତ ମୁଁ ଅଳ୍ପ ଲୁଣ ହିଁ ଦେଇଛି ଏଠି। ତ ଦେଖୁଥିବେ, ତ ପାଣି ଶୁଖିଗଲା ପରେ ଏଇଟା ଟିକେ ସିଝିବ, ସିଝିଯିବ, ଜଲ୍ଦି ସିଝିଯାଏ ଶାଗଟା। ତ ହ୍ୟାଲୋ ଫ୍ରେଣ୍ଡସ୍, ତ ଗୁଡ଼୍ ଆଫ୍ଟରନୁନ୍। ତ 12ଟା ପରେ ହେଇଗଲାଣି, ତ ଜଲ୍ଦି ଖାଇଦେବି। ଆଉ ଯଦି ସପୋଜ୍ ମୋର ଗାଁକୁ ଯିବାର, ମାନେ କୌଣସି ଗ୍ରୁପ୍ ବାଲା ଆସିଛନ୍ତି, ତ କିଛି ଗୋଟେ ଗ୍ରୁପ୍ ଫଟୋ ଦରକାର ସେମାନଙ୍କୁ, ତ ସେଥିପାଇଁ ଆସିଛନ୍ତି ସେମାନେ। ତ ମା କଲ୍ କରିଥିଲେ ଯିବା ପାଇଁ, ଯଦି ହେଲା କହିଲେ ଯିବି, ନହେଲେ ନାହିଁ। ତ ବାବୁଙ୍କର ଅଫିସରେ ପୁରା ଫୁଲ୍ କାମ ଅଛି, ତ ସେ ଆସିପାରିବେନି ବୋଲି କହୁଥିଲେ। ଆଉ ଜଣକୁ ଯିବା ପାଇଁ ବି ମନା କରୁଛନ୍ତି। ତ ଗଲେ ଯିବି, ନହେଲେ ନାହିଁ, ମୁଁ ଗ୍ୟାରେଣ୍ଟି ନାହିଁ। ତ ଜଲ୍ଦି ଖାଇଦିଏ, ଯଦି ହେବ କହିଲେ ଯିବୁ, ନହେଲେ ନାହିଁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆଇଟମ୍ ହେଇଛି। ତ ମୋର ଭାତ, ଡାଲି ଆଉ ମୁଁ ଶାଗ, ଏଇଟା ଡାଲି ପକେଇକି ଶାଗ କରିଛି, ତ ଦେଖିପାରୁଥିବେ। ଆଉ ଏଠି ଶାଗ, ମାନେ ଏଇଟା ସଜନା ଛୁଇଁ ଶାଗ, ସଜନା ଶାଗ ଭଜା। ଆଉ ଏଇଟା ହେଉଛି ଡାଲି ପକେଇକି। ତାପରେ ଏଇଠି ହେଲା ଆମର କଟିକି ପୋଟଳ ଆଉ ଆଳୁ ଭଜା। ତ ଚାଲନ୍ତୁ, ଖାଇସାରିଲା ପରେ ମୁଁ କଥା ହେଉଛି ଆପଣମାନଙ୍କ ସହିତ। Friends, good evening. ତ ଟାଇମ୍ ହେଇଗଲାଣି 5ଟା, ମାନେ 5ଟା ହେବ ଆଉ 5 ମିନିଟ୍ ଅଛି, ତ 5ଟା ହେବ ବୋଲି କହିଦେଲି। ତ 5ଟା ହେଇଯିବଣି। ଆଉ ଖରା ଯେଉଁ ପ୍ରକାର ହେଉଛି, ମାନେ ଏବେ ଏ 4ଟାଠୁ ଆରମ୍ଭ ହେଇଛି ଖରା ଏତେ ଜୋରସେ। ତ ଦିନ ବେଳା ମୁଁ ଭାବୁଥିଲି, ମାନେ ଗୋଟେ ଚାଉଳ ପ୍ୟାକେଟ୍ ଅଣା ହେଇଥିବ, ସେ ଚାଉଳ ଗୁଡ଼ା ସବୁ ମାନେ ପୋକ ହେଲା ଭଳିଆ ହେଇଯାଇଛି, ଯେଉଁ ମାନେ କଳା କଳା ଯେଉଁ ପୋକ ଥାଏ ଚାଉଳରେ, ତ ସେମିତି ହେଇଯାଇଛି। ତ ଭାବୁଥିଲି ଖରା ହେଲେ ଶୁଖେଇବି, ମାନେ ଖରା ହେଲେ ଶୁଖେଇଥାନ୍ତି ବୋଲି ଭାବୁଥିଲି, କିନ୍ତୁ ଖରା ଜମାରୁ ହେଲାନି ଦିନ ବେଳା। ତ ଏବେ ଦେଖାଉଛି ମୁଁ ଆପଣଙ୍କୁ କେଉଁ ଭଳିଆ ଖରା ହେଉଛି, କେଉଁ ରେଟ୍ରେ ଖରା ହେଉଛି, ମାନେ କେତେ ଜୋରସେ ଖରା ହେଉଛି ଏବେ। ମୁଁ ଖରା ହେଉଛି, ଯଦି ଶୁଖେଇବି ବୋଲି ଭାବିବି ଶୁଖେଇବା ପାଇଁ, ସେତେବେଳେ ଟିକେ ଜଷ୍ଟ ଖରା ହେଇଥିଲା ଦିନ ବେଳା, ତ ଭାବିଲି ଚାଉଳ ଶୁଖେଇବି ବୋଲି, ଜଷ୍ଟ ଶୁଖେଇ ବୋଲି ବାହାରିଛି, ମାନେ ପୁରା ଖରା ପଳେଇଲା କୁଆଡ଼େ, ଆଉ ମେଘ ହେଇଗଲା। ତ ଏମିତି କଥା। ଆଉ ଏବେ ଖରା ହେଇଛି, ଆଉ ସାଙ୍ଗେ ସାଙ୍ଗେ କେତେବେଳେ ପଳେଇବ, ତ ଆଉ କ'ଣ ଶୁଖେଇବି ଚାଉଳ, ଏମିତି କଥା। ତ ପ୍ୟାକେଟ୍ ଚାଉଳ ନ ଦେଖି ଆଣିଲେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଟାଇମ୍ ହେଇଗଲାଣି 6:30 ହେଇଗଲା। ତ ମୋତେ ବି ଜୋରରେ ଭୋକ ଲାଗୁଥିଲା, ତ ମୁଁ ଜଲ୍ଦି ଆଜି ଖାଇଦେଲି, ତ ଭୋକ ଲାଗିଲା। ତ ମୁଁ ଏବେ କରିଛି ସୁଜି କରିଛି, ତ ସୁଜି କରିଛି ଆଉ ସୁଜି ଖାଇବି ଏବେ ଜଲ୍ଦି ଜଲ୍ଦି। ବହୁତ ଜୋରେ ଭୋକ ଲାଗୁଛି, ମାନେ ଜଲ୍ଦି ମାନେ 12ଟାରେ ହିଁ ଜଲ୍ଦି ଖାଇ ଦେଇଥିଲି ଆଜି, ତ ଭୋକ ଲାଗିଲା। ତ ଯାଉଛି ସୁଜି ଟିକେ ଖାଇବି। ତାପରେ ଟିଭି ବି ଲାଗିଛି ସେତେବେଳେ ଠାରୁ, ଟିଭି ବି ଅଫ୍ କରିଦେବି ଆଉ ପଢ଼ାପଢ଼ି ଟିକେ କରିବାର ଅଛି। ତ ପଢ଼ାପଢ଼ି ସରିଲା ପରେ ରୋଷେଇ ଷ୍ଟାର୍ଟ ହେବ 8ଟା ହେଲେ। ତ ଯାଉଛି ମୁଁ ଖାଇଦେବି। ତ ବାଏ ବାଏ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ନିହାତି ଲାଇକ୍ କରିବେ। ଆଉ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ତାକି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଆଉ ନିହାତି କମେଣ୍ଟ କରିକି ଜଣାଇବେ ଭିଡ଼ିଓ କେମିତି ଲାଗୁଛି କ'ଣ। ଆଉ ଯେଉଁ ମୁଁ ମେଡ଼ିସିନଟା ଦେଖେଇଥିଲି, ମାନେ ନ୍ୟାଚୁରାଲି କ୍ଲୋରୋଫିଲ୍ ଡେଟକ୍ସ, ତ ସେଇଟାକୁ ମୁଁ ଭାବୁଛି ଡିସ୍କ୍ରିପ୍ସନ୍ ଲିଙ୍କରେ, ମାନେ ଡିସ୍କ୍ରିପ୍ସନ୍ରେ ଲିଙ୍କଟା ଦେଇଦେବି ତାକୁ, ତ ଆପଣମାନେ ବି ଦେଖିବେ ସେଇଟା ଭିଡ଼ିଓ। ତ ଆଉ ମାନେ ବହୁତ ଏମିତି ପିରିୟଡ଼୍ସ ପ୍ରୋବ୍ଲେମ୍ ଥିବ ବା ଆଉ ତାପରେ ଯଦି ସ୍କିନ୍ ବି ପ୍ରୋବ୍ଲେମ୍ ଥିବ ସ୍କିନ୍ରେ ବି, ତ ସେ ମେଡ଼ିସିନ ଖାଇଲେ ବ୍ଲଡ଼୍ ସଫା ହେଲେ, ତ ମାନେ ବ୍ଲଡ଼୍ ପରିଷ୍କାର ହେଲେ ହିଁ ତ ଆମେ ସଫା ରହିବା ନା। ତ ସେଥିପାଇଁ ଏମିତି କଥା। ତ ଦେଖିବେ ଭିଡ଼ିଓ ଆପଣମାନେ ନିହାତି। ତ ଡିସ୍କ୍ରିପ୍ସନ୍ ଲିଙ୍କରେ ଲିଙ୍କ୍ ଦେଇଦେବି। ଫାର୍ଷ୍ଟ ଟାଇମ୍ ଦେବି ତ ମୁଁ ଜାଣିନି କେମିତି ଦେବି, କିନ୍ତୁ ମୁଁ ଚେଷ୍ଟା କରିବି ଡିସ୍କ୍ରିପ୍ସନ୍ରେ ତା'ର ଲିଙ୍କଟା ଦେବା ପାଇଁ। ତ ନିହାତି ଯଦି ଆପଣ ଦେଖିବେ, ନିହାତି ସର୍ଚ୍ଚ କରିବେ। ତ ବାଏ ବାଏ। ତ ଯାଉଛି ମୁଁ ସୁଜି ଖାଇଦେବି, ଭୋକ ଲାଗିଲାଣି। Hello friends, good morning. ତ ଆଜି ହେଲା ଶନିବାର। ତ ମାନେ ମୁଁ ଭିଡ଼ିଓ ଆଜି ପୋଷ୍ଟ କରିଦେଇଥାନ୍ତି, ମାନେ ସେ ଯେଉଁ ଭିଡ଼ିଓ ବନେଇଛି ମୁଁ ସେଇଟା ପୋଷ୍ଟ କରିଦେଇଥାନ୍ତି। ତାପରେ ମୋର ମାନେ ଟୋଟାଲି ମାନେ ଏତେ ମୋର ମାଇଣ୍ଡ କୁଆଡ଼େ ଅଛି ମୁଁ ବୁଝିପାରୁନି। ମାନେ ମୁଁ ଟୋଟାଲି କାଲି ହିଁ ଶନିବାର ବୋଲି ଭାବିଥିଲି, ଆଉ ସେ ଭିଡ଼ିଓଟାରେ ବି ଶନିବାର ଶନିବାର କହିକି ଭିଡ଼ିଓ କରିଛି। ତ ଆଜି ଆଉ ସକାଳୁ ଭାବୁଛି ମୁଁ ସଣ୍ଡେ ବୋଲି। ତାପରେ ମାନେ ମୋବାଇଲ ଟାଇମ୍ ମାନେ ଦେଖିଲା ବେଳକୁ ଆଜି ପୁରା ମାନେ ଆଜି ଶନିବାର। ତ ମୁଁ କାଲି ଶନିବାର ହିଁ ଡିଟୋ ଭାବୁଥିଲି, ତ ଏବେ ପୋଷ୍ଟ କରିଥାନ୍ତି ଭିଡ଼ିଓ। ମୋର ଜମାରୁ ମନେ ନଥିଲା କାଲି ଶନିବାର ବୋଲିକି। କେତେ କଥା ସେମାନେ କେତେ କ'ଣ ସବୁ କହୁଥିଲି କି ମାନେ ଟୋଟାଲି ମୁଁ ଶନିବାର ହିଁ ବୋଲି ଭାବୁଥିଲି କାଲି, କିନ୍ତୁ ଆଜି ଶନିବାର। ସୋ ଦେଖିବେ ଭିଡ଼ିଓ। ତ ହଉ, ଆଜି ଶନିବାର, ମୁଁ ଭାବୁଥିଲି କାଲି, ତ ସେଇଟା ଭିଡ଼ିଓ କାଲିର ଶୁକ୍ରବାରର। ତ ଏମିତି କଥା। ତ ଏବେ ଜାଣିଲି ଶନିବାର ବୋଲି ଭାବିକି ତ ଭିଡ଼ିଓ ସେଇଟା କହିବା ପାଇଁ ବୋଲି କରିଥିଲି। ତ ବାଏ ବାଏ।